କେମିତି ଯିବା କହ? ଏ ବସ୍ ଆମର ଗୋନ୍ଦିଆ, ବ୍ରଜନଗର, ଝାରସୁଗୁଡ଼ା ଦେଇକି ଯିବ। ସକାଳୁ ସକାଳୁ ଜୋର ଥଣ୍ଡା ପଡ଼ୁଛି। ଦିନେଶ ସାଲ ନେଇଯାଇଛି। ଭାଇ, ମହାକୁମ୍ଭକୁ ଆସିଛ କି? ତାର ଆଜି ମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଥିଲା ଆଉ ଇଣ୍ଟରଭ୍ୟୁ ଥିଲା। ଏମିତି କିଛି ଅଛି। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ଝାରସୁଗୁଡ଼ା, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ, ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଆଜିର ବ୍ଲଗ୍ କ'ଣ ହେବାକୁ ଯାଉଛି, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଆଉ ଇଣ୍ଟ୍ରୋ ଦେଖି ଜାଣିସାରିଥିବେ। କାହିଁକି ହଠାତ୍ ଆମେ ମାନେ ମୁଁ ଯାଉଛି ଝାରସୁଗୁଡ଼ା, ତ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ଆପଣମାନଙ୍କୁ ଜଣେଇବି। ଆଉ ମୋ ସହିତ ଆମର ସାଙ୍ଗ ଯାଉଛି। ଆଉ ଇଭିନିଂରେ ଆଜି ବସ୍ ଅଛି, ମାନେ ମୁଁ ଯିବି ଫୁଲନଖରା ପାଖରୁ। ଦିନେଶ ହିଁ ଯାଉଛି ମୋ ସହିତ, ଠିକ୍ ଅଛି। ଆଉ ଭୁବନେଶ୍ୱରରୁ ସେ ଆସିବ, ବରମୁଣ୍ଡାରୁ, ଆଉ ମୁଁ ଯିବି ନଖରା ପାଖରୁ। ତ ଗଲେ ଆପଣଙ୍କୁ ଦେଖେଇବି। ଆଉ ଯିବା ପାଇଁ ସବୁ ପ୍ରକାର ପ୍ରିପାରେସନ୍ ସରିଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ହେବ। ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଇଭିନିଂରେ ବାହାରିଗଲେ ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ଆଉ ଠିକ୍ ଅଛି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ବାହାରି ସାରିଲିଣି। ଏବେ ଟାଇମ୍ ହେଇଗଲାଣି 7:15। କମ୍ପ୍ଲିଟ୍ ଯାହା ଯାହା ନେବାର ଥିଲା ସବୁ ଏ ବ୍ୟାଗ୍ରେ ସବୁ ନେଇ ଆସିଛି। ଆଉ ମୋତେ ଯାଉଛନ୍ତି ବାପା ଛାଡ଼ିବା ପାଇଁ, ରେଡ଼ି ଅଛନ୍ତି। ଆଉ ସମସ୍ତେ ଆସିନି, ବାହାରେ ଅଛନ୍ତି ଏଇଠି। ଆଉ ଠିକ୍ ଅଛି, ଯାଉଛି ମାମା। ଚାଲନ୍ତୁ ଯିବା ବାହାରିକି। ଆଉ ଚାଲ। ଫାଇନାଲି ସାଙ୍ଗମାନେ, ଫୁଲନଖରା ଓଭରବ୍ରିଜ୍ ଯେଉଁଠି ଏଣ୍ଡ ହେଇଛି ସେଇଠି ପହଞ୍ଚି ଯାଇଛୁ, ଆମର ମହିନ୍ଦ୍ରା ସୋରୁମ୍ ଫ୍ରଣ୍ଟରେ। ଠିକ୍ ଅଛି। ତ ବସ୍କୁ କଲ୍ କରିଥିଲୁ, ତ ଦିନେଶ ବି ଆସୁଛି। ଆଉ ଅଲରେଡ଼ି ବାଣୀବିହାର କ୍ରସ୍ କରିସାରିଲାଣି। ତ ଆସିଲେ ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ବସ୍ ଆସିଯାଇଛି ସାଙ୍ଗମାନେ, ଯିବା ବାହାରିକି। ଆଉ ହଁ, ଯାଉ ଯା ଆଜ୍ଞା, ଯା ଦେଖିକି ଯିବ।
चलो चलो, गाड़ी चलो, गाड़ी जाओ, गाड़ी जाओ, गाड़ी जाओ, गाड़ी जाओ।
ଆଜ୍ଞା। ଫାଇନାଲି ସାଙ୍ଗମାନେ, ସିଟ୍ ମିଳିଯାଇଛି। ଆଉ ଦିନେଶ ଆଗରୁ ବୁକିଂ କରିଥିଲେ। ଦିନେଶ ମାନେ ବସୁଛୁ ଆଉ ଯାଉଛୁ। ଟୋଟାଲ୍ ବସ୍ ଏମିତି କିଛି ଅଛି ଭିତର। ଏବେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଏଣ୍ଟ୍ରି କଲୁ। ଏଠି ଟିକେ ବସ୍ ରହିକି ଯିବ ବୋଧେ। ଆଉ ଆମ ନୂଆ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ନେତାଜୀ ବସ୍ ଷ୍ଟାଣ୍ଡ। ଏବେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ବାହାରକୁ ଆସିଥିଲି। ଗୋଟେ ବାଥରୁମ୍ଟା ଥିଲା। ତ ଏମିତି କିଛି ଅଛି ଏରିଆ ସବୁ। ଏଇପଟେ ଆମ ବସ୍ଟା ଅଛି, ଯେଉଁଟାକି ଝାରସୁଗୁଡ଼ା ଯାଉଛି, ଦିଲଖୁସ ବସ୍। ଦିନେଶ ଆମର ଏଇପଟେ ବସିଥିଲା। ଭାଇ ମୋର ଏଠି ବଇଛି। ଛାଡ଼ିବ, ଛାଡ଼ିବ, ଏବେ ଛାଡ଼ିବ। ସାଙ୍ଗମାନେ, ଏବେ ଆମର ସମ୍ବଲପୁର ହାଇୱେ ରୋଡ଼ରେ ଯାଉଛୁ। ଏଇଟା ବାଳି ମନ୍ଦିର ପାଖରେ ଆମେ ହେଇଗଲୁଣି। ଚାଲିଲା ଗାଡ଼ି। ଆଉ ଚାଲ ଚାଲ, ଭୋଜି ଖାଇ ଦେଇଛି ଏଇଠି ଗାଡ଼ି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 10:30 ପାଖାପାଖି। ମାମା ଘରୁ ବନେଇକି ଦେଇଥିଲେ ଟିଫିନରେ ଭଜା, ଠିକ୍ ଅଛି, ଆଉ ରୁଟି। ସାଙ୍ଗରେ ମୋର ବସିଲୁ ଖାଇବା ପାଇଁ। ଆଉ ଠିକ୍ ଅଛି, ଖାଇଦେବା। ଖା ଖା। ଏ ବସ୍ ହଲୁଛି। ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 4:30। ପହଞ୍ଚି ଯାଇଛୁ ଝାରସୁଗୁଡ଼ା ପାଖରେ। ଯିବା।
निकल जाएगा भैया, ये लोकल बस नहीं है ना, जो बस स्टैंड जाएगा, ये डायरेक्ट बाईपास में निकल जाएगा। जाएंगे, बैठिए, बस स्टैंड जाएंगे तो कितना आदमी आपको, कितना आदमी?
ଏ ଝାରସୁଗୁଡ଼ା ବସଷ୍ଟାଣ୍ଡ କହିକି ଆମକୁ ରଖିଲେ। କେଉଁଠି ଜଣା ନାହିଁ ବସଷ୍ଟାଣ୍ଡଟା କେଉଁ ପଟେ। ଦେଖିବା, ସବୁ ବସ୍ ତ ଏଇଠି ହିଁ ରହୁଛି। ବାକି ସେ କେଉଁ ପଟ ସାଇଡ଼୍ ଗଲା ଜଣା ନାହିଁ। ଆଉ ଠିକ୍ ଅଛି, ଏବେ ଟାଇମ୍ ସାଙ୍ଗମାନେ ହେଇଛି 4:50। ଠିକ୍ ଅଛି, ଏମିତି କିଛି ଅଛି। ଆଉ ସକାଳର ଭ୍ୟୁ।
ଦେଖିବା। ଆମେ ଏବେ ଯେଉଁଠି ଆମକୁ ଛାଡ଼ିଗଲା ବସ୍, ତ ଏଠୁ ବସ୍ ଷ୍ଟାଣ୍ଡ ଦେଖାଉଛି ମାନେ 2 କିଲୋମିଟର। ତ ଦେଖିବା ଏଠୁ ଅଟୋରେ ଯିବା, କ'ଣ କରିବା। ତ ବସ୍ ଷ୍ଟାଣ୍ଡ ଯାଇକି ତାପରେ ଭାବୁଛୁ ଯିବୁ ଆଉ। ଠିକ୍ ଅଛି, ଗୁଜୁରାଟ ଯାଉଛୁ, ଆପଣଙ୍କୁ ଦେଖେଇବି। ଆଉ ଏଠି ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି ସକାଳୁ ସକାଳୁ। ଠିକ୍ ଅଛି, ଯିବା। କେମିତି ଯିବା କହ? ଫାଇନାଲି ଆମ ଅଟୋ ମିଳିଯାଇଛି, ଏବେ ଯାଉଛୁ ନୂଆ ବସ୍ ଷ୍ଟାଣ୍ଡକୁ। ଯିବା। ଫାଇନାଲି ନୂଆ ବସ୍ ଷ୍ଟାଣ୍ଡ ପାଇଁ ପହଞ୍ଚି ସାଙ୍ଗମାନେ। ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ଭିତରେ ଏମିତି କିଛି ଅଛି। ବସ୍ ଗୋଟେ ବାହାରୁଛି।
आइए तब करा कुरकुरे।
ଏଇଟା ଆଙ୍କର ଗୋଟେ ନୂଆ ବସ୍ ଷ୍ଟାଣ୍ଡ। ଭାଇ, ଏଇଠି ପୁରା ଶୋଷି ଦେଉଛନ୍ତି ପଇସା। ମାନେ ଆମର ସେ ଯେଉଁ ମାତ୍ର 2 କିଲୋମିଟର ରାସ୍ତାକୁ ଟୋଟାଲ ନେଇଗଲେ କେତେ ଟଙ୍କା? 100 ଟଙ୍କା ନେଇଗଲେ, ମାନେ 50 50 ଟଙ୍କା ସକାଳ ଟାଇମ୍ ବୋଲି। ଆଉ ପୁଣି ଆମର ଯିବାର ଅଛି ଟିକେ ଏୟାରପୋର୍ଟ, ଆଉ ଏୟାରପୋର୍ଟ ପାଇଁ କହୁଛନ୍ତି 200 ଟଙ୍କା, ମାନେ ରିଜର୍ଭ। ଦେଖାଯାଉ କ'ଣ ହେଉଛି। ଫାଷ୍ଟ ଯିବା, ଏବେ ଫ୍ରେଶ୍ ହେଇଯିବ ଏଠି ଦେଖିକି କେଉଁଠି ୱାସରୁମ୍। ନୂଆ ବସଷ୍ଟାଣ୍ଡ କହୁଛନ୍ତି, ଦେଖିକି କେଉଁଠି ଫ୍ରେଶ୍ ହେଇଯିବ। ଫ୍ରେଶ୍ ହେଇସାରିଲା ପରେ ତାପରେ ଯାହା ହେଉଛି ଦେଖାଉଛି ଆଉ। ଠିକ୍ ଅଛି। ଏଠି ଟଏଲେଟ୍ ଅଛି, ଜେଣ୍ଟସ୍ ଆଉ ଲେଡ଼ିଜ୍। ଟଏଲେଟ୍ ପାଇଁ ବି 10 ଟଙ୍କା କହୁଛନ୍ତି। ତ ଏମିତି କିଛି ଅଛି ଟୋଟାଲ୍ ବସଷ୍ଟାଣ୍ଡ ଏରିଆ। ଏଟା ୱେଟିଂ ଆଉ ଲଞ୍ଚ ଏରିଆ। ସକାଳୁ ସକାଳୁ ଜୋର ଥଣ୍ଡା ପଡ଼ୁଛି। ଦିନେଶ ସାଲ୍ ନେଇଯାଇଛି। ଭାଇ, ମହାକୁମ୍ଭକୁ ଆସିଛ କି? ମହାକୁମ୍ଭ ମେଳା ବୁଲିଲୁ, ବୁଲି ଦେଖି ଆଇଲୁ। ଏଠି ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ବସ୍ ରହୁଛି ଆଉ ଏମିତି କିଛି ରହୁଛି ବସ୍ ସବୁ, ଲୋକାଲ୍ ବସ୍। ଏବେ ସକାଳ ଟାଇମ୍। ଆମକୁ ଟୋଟାଲ୍ ଲାଗିଗଲା 8 ଘଣ୍ଟା ଲାଗିଗଲା, ମାନେ ବାଦାମବାଡ଼ି ବସଷ୍ଟାଣ୍ଡରୁ ଆଉ ଏଠି ଟୋଟାଲ୍ 8 ଘଣ୍ଟା ଲାଗିଗଲା। ଠିକ୍ ଅଛି, ଆମର ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ଥୁଆ ହେଇଛି। ଦିନେଶ ଭାଇ ଜଗିକି ରହିଲା ଆମର। ଏପଟେ ଯାଇ ଦେଖାଉଛି ଟୋଟାଲ୍ ଝାରସୁଗୁଡ଼ା ନୂଆ ବସଷ୍ଟାଣ୍ଡ ଏମିତି କିଛି ହେଇଛି ଆଉ ଯେମିତି ଦେଖାଉଥିଲି। ଆଉ ଏପଟେ ସବୁ ଦୋକାନ ହେରିକା ସବୁ ଅଛି। ଏଠି ତ ସବୁ ଲେଖା ହେଇଛି ଫୁଡ଼୍ ପ୍ଲାଜା ବୋଲି। ଆମେ ଆସିଲୁ ଦିଲଖୁସ ବସ୍ରେ, ଦିଲଖୁସ ହୋଟେଲ। ଏଟା ସବୁ ଫୁଡ଼୍ କୋର୍ଟ ଏରିଆ। ଏପଟେ ବାଇକ୍ ଷ୍ଟାଣ୍ଡ ହେରିକା ମୋତେ ଲାଗୁଛି, I think. ଏପଟେ ବି ବସ୍ ରହୁଛି। ହଁ, ଏଇଟା ଟୋଟାଲ୍ ପାର୍କିଂ ଏରିଆଟା ଆଉ ଏମିତି କିଛି ଅଛି। ସେପଟେ ହୋଟେଲ ବି ଅଛି, ବାଲିଜୋରି ହୋଟେଲ ଏଠି ଗୋଟେ ଅଛି, କିନ୍ତୁ ଏବେ ବନ୍ଦ ଅଛି। ଆଉ କ'ଣ କ'ଣ ଏଠି ମିଳୁଛି? ସାଦା ଥାଳି 50, ମାଛ ଥାଳି 70, ଅଣ୍ଡା ଥାଳି 70। ତ ଏବେ ବୁଲାବୁଲି କରୁଛୁ। ଏବେ ତ ଟାଇମ୍ ହେଇନି, ଆଉ ଟିକେ ପରେ ଆମେ ଗାଧେଇ ଫାଧେଇ ଫ୍ରେଶ୍ ହେଇକି ବାହାରିବୁ ଏୟାରପୋର୍ଟ। ମାନେ ନୂଆ ନୂଆ ଜାଗା ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ବାହାରକୁ। ଅଲଗା ଟାଇମ୍ରେ ତ ଯାଇଛି, କିନ୍ତୁ ଏକୁଟିଆ ସାଙ୍ଗର ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଟିକେ ବାହାରକୁ ନା, ତ ସେଥିପାଇଁ ନୂଆ ନୂଆ ଟିକେ ଲାଗୁଛି। ଆଉ ଆପଣଙ୍କୁ ଦେଖେଇଦେଲି ଝାରସୁଗୁଡ଼ା ଟୋଟାଲ୍ ବସଷ୍ଟାଣ୍ଡଟା କେମିତି କ'ଣ ଅଛି ଆଉ କ'ଣ ସବୁ ସୁବିଧା ଅଛି। ହଁ, ଶୌଚାଳୟ ପାଇଁ 10 ଟଙ୍କା ନେଉଛନ୍ତି। ଠିକ୍ ଅଛି, ଆଉ ଏମିତି ସବୁ ଅଛି ଆଉ ଠିକ୍ ଅଛି। କମ୍ପ୍ଲିଟ୍ ଗାଧେଇ ପାଧେଇ ସାରି ଫ୍ରେଶ୍ ହେଇକି ପଳେଇ ଆସିଛୁ। ଆଉ ଦିନେଶ ବି ରେଡ଼ି ହେଇଯାଇଛି, ଏଠି ହେଇଛି। ବିସ୍କୁଟ୍ ଆଣୁଥିଲୁ ଘରୁ ଆଉ ଠିକ୍ ଅଛି। ତ ବିସ୍କୁଟ୍ ଟିକେ ଏବେ ଖାଇଦେବୁ, ତାପରେ ଏଠି ପାଖରେ ବି ଜଳଖିଆ ମିଳୁଛି। ଆଉ ଟିକେ ପରେ ଜଳଖିଆ ଖାଇକି ତାପରେ ବାହାରିବୁ ଏୟାରପୋର୍ଟ ଆଉ ଠିକ୍ ଅଛି। ଫାଇନାଲି ସାଙ୍ଗମାନେ ଖାଇବା ପାଇଁ ଆସିଲୁ ଭାରି। ଦିନେଶ ଆଣିଲା କ'ଣ? ଇଟଲି ଘୁଗୁନି। କେତେ ପ୍ଲେଟ୍? 20। ରେଡ଼ି, ଖାଇଦେ ଖାଇଦେ, ଖାଇକି ଟେଷ୍ଟ କରିଦେ କେମିତି ହେଇଛି। ହଁ, ନ ଖାଇ।
ତାକୁ ସ୍ପିଡ୍ ଅପ୍ କରିଦେବୁ ହେଲା।
ରେଡ଼ି ତ ଆମେ ଦେଖିକି କ'ଣ ଖାଇବା ଆଉ ଠିକ୍ ଅଛି। ବରା ଦୁଇଟା, ଗୁଲଗୁଲା ଗୋଟେ, ଆଳୁଚପ ଗୋଟେ କୁହନ୍ତୁ। ତ ଏମିତିକି ସବୁ ଅଛି ଜଳଖିଆ, ନେଇ ଆସିବା। ବରା ଘୁଗୁନି ସାଙ୍ଗମାନେ ଖାଇକି ଦେଖିବା କେମିତି ଲାଗୁଛି।
ଖାଇକି ଦେଖ, ମସ୍ତ ଅଛି। ସାଙ୍ଗମାନେ, କମ୍ପ୍ଲିଟ୍ ଆମେ ଖାଇବା ଖାଇ ପଳେଇ ଆସିଲୁ ଏବେ ଜଳଖିଆ। ତ ଯିବା ଏବେ ବାହାରକୁ, ଯାଇକି ଦେଖିବା। ବସ୍ ତ କ'ଣ ମନା କରୁଛନ୍ତି ଏଠି ନାହିଁ ବୋଲି ଏୟାରପୋର୍ଟକୁ। ଆଉ ଅଟୋ ଦେଖିବା କେତେ କ'ଣ ଚାର୍ଜେସ୍ ନେଉଛନ୍ତି, ଦେଖିକି ତାପରେ ଯିବା ଏୟାରପୋର୍ଟ। ଆଉ ଠିକ୍ ଅଛି ସାଙ୍ଗମାନେ, ଅଟୋ ମିଳିଯାଇଛି। ଆଉ ଦିନେଶ ଅଛି ଭିତରେ ବସିଛି, ଆଉ ମୁଁ ଏଠି ଅଛି ବାହାରେ। ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି ଏଠି କ'ଣ କି, ମାନେ ଝାରସୁଗୁଡ଼ା ମାନେ ଆମର ବସ୍ ଷ୍ଟାଣ୍ଡରୁ ଏୟାରପୋର୍ଟକୁ କୌଣସି ବି ବସ୍ ଆଭେଲେବୁଲ୍ ନାହିଁ। ତ ବହୁତ ଅସୁବିଧା ସେଇଟା ଗୋଟେ ଜିନିଷଟା। ତ ବସ୍ କିଛି ଆଭେଲେବୁଲ୍ ନାହିଁ, ଯେହେତୁ ଅଟୋରେ ଯିବାକୁ ପଡ଼ିବ। ତ ଅଟୋ ବାଲା କହୁଛନ୍ତି 200 ଟଙ୍କା, ତ 150 ଟଙ୍କା କଥା ହେଇଛୁ। ତ ଯିବୁ, ଯାଇକି ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଠିକ୍ ଅଛି, ଏୟାରପୋର୍ଟରେ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏୟାରପୋର୍ଟ ପାର୍କିଂ ପାଖରେ। ତ ଏବେ ଯାଉଛୁ, ଅଟୋ ଭିତରକୁ ଗଲାଣି, କାରଣ ତାର ପାର୍କିଂ ଚାର୍ଜେସ୍ ପଡ଼ିବ। ସେଥିପାଇଁ ସେ କହୁଥିଲା ଏକ୍ସଟ୍ରା ପଇସା ନେବା ପାଇଁ, ତାକୁ ଆମେ କହିଲୁ ପାର୍କିଂ ପଛରୁ ଛାଡ଼ିଦେବା ପାଇଁ। ତ ଏବେ ଯାଉଛୁ ଚାଲିକି। ଆଉ ଏପଟ ସାଇଡ଼୍ରେ ସବୁ ତାଙ୍କର ପ୍ଲେ ଗ୍ରାଉଣ୍ଡ ହେରିକା ଅଛି, ଦେଖାଉଛି ଆପଣମାନଙ୍କୁ। ଏଇ ସାଇଡ଼୍ରେ ସବୁ ତାଙ୍କ ପ୍ଲେ ଗ୍ରାଉଣ୍ଡ ହେରିକା ଅଛି, ଦେଖାଉନି ଘରେ ଏତେ। ଟୋଟାଲ୍ ରାସ୍ତାଟା ଏମିତି କିଛି ଅଛି। ଆଉ ଏଇପଟୁ ଏଣ୍ଟ୍ରି କଲୁ ଆମେ, ଆଉ ଯିବା, ଯାଇକି ଯାହା ହେଉଛି ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଠିକ୍ ଅଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଏପଟେ ଅଛି ଶୌଚାଳୟ, ୱାସରୁମ୍ଟା ଏପଟେ ଅଛି। ଏଇଠି ଦେଖିପାରୁଥିବେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ଏମିତି କିଛି ଅଛି। ଟୋଟାଲ ଏମିତି କିଛି ଏରିଆ ଅଛି। ଫ୍ଲାଇଟ୍ର ରନୱେଟା ଯେଉଁ ପାଚେରୀ ସେପଟେ ହିଁ ଅଛି। ଠିକ୍ ଅଛି, ସେପଟକୁ ଛାଡ଼ିବେ କି ନାହିଁ ଜଣା ନାହିଁ। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ଏଠି ତାଙ୍କ ପ୍ରତିମୂର୍ତ୍ତିଟା ଅଛି ବୀର ସୁରେନ୍ଦ୍ର ସାଏଙ୍କର। ପ୍ରବେଶ ଏଣ୍ଟ୍ରି ଏମିତି କିଛି ଅଛି। ଆଜିର ସାଙ୍ଗମାନେ ଫ୍ଲାଇଟ୍ ସବୁ କ'ଣ ଅଛି? ଦିଲ୍ଲୀ, ରାୟପୁର, କୋଲକାତା। ମସ୍ତ ହେଇଛି ଏରିଆଟା। ଠିକ୍ ଅଛି ସାଙ୍ଗମାନେ, ଏଠି ବୋର୍ଡ଼ରେ ଲେଖା ହେଇଛି ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ପାଇଁ ଫାଇନ୍ 500 ଟଙ୍କା। ଡର ମାଇଲାଣି, ଆଉ କ'ଣ ବନେଇବି? ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ବୀର ସୁରେନ୍ଦ୍ର ସାଏଙ୍କ ଏଠି ପ୍ରତିମୂର୍ତ୍ତିଟା ଅଛି। ଠିକ୍ ଅଛି, ତ ଏମିତି କିଛି ଅଛି ଏୟାରପୋର୍ଟ ଏରିଆଟା। ଏଇଠି ହିଁ ବନ୍ଦ କରୁଛି। ସାଙ୍ଗମାନେ, ସେଠି ଇଣ୍ଟରଭ୍ୟୁ ହେଲାନି, ଅଫିସ୍ ଗାଡ଼ିରେ ଆଣିଥିଲା ମୁଁ ଛାଡ଼ିବା ପାଇଁ ଏଠିକି। ଦିନେଶ ମୋର ଏଠିକି ଆସିଲୁ। ଏଇ ଯେଉଁ ରୁମ୍ଟା ଅଛି, ଏଇଠି ଅଛି ଇଣ୍ଟରଭ୍ୟୁ, ଯିବା ଦେଖିବା। ତ ସାଙ୍ଗମାନେ, ଏବେ ଇଣ୍ଟରଭ୍ୟୁ ଦେଇକି ଆମେ ଆସିଲୁ ଦିନେଶର ମୋର। ତ କ'ଣ ପାଇଁ ପକେଇଥିଲୁ ଇଣ୍ଟରଭ୍ୟୁଟା, ମାନେ ମୋର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ସେଇଟା ଆପଣମାନଙ୍କୁ ଜଣେଇ ଦେଉଛି ଯେ କ'ଣ ପାଇଁ ଝାରସୁଗୁଡ଼ା ଆସିଥିଲୁ ଆଉ କ'ଣ ପାଇଁ ଇଣ୍ଟରଭ୍ୟୁ ଦେଲୁ। ତ ପ୍ରତିବର୍ଷ ଭଳି ମାନେ ସବୁ ବର୍ଷ ବାହାରିଥାଏ, ଆପ୍ରେଣ୍ଟିସିପ୍ ବାହାରିଥାଏ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ। ତ ଏ ବର୍ଷ ମଧ୍ୟ ବାହାରିଥିଲା, ଆମର ଭୁବନେଶ୍ୱର ବାହାରେ ସବୁ ଏୟାରପୋର୍ଟରେ ବାହାରିଥାଏ। ଏ ବର୍ଷ ଝାରସୁଗୁଡ଼ାରେ ମଧ୍ୟ ବାହାରିଥିଲା। ତ ଝାରସୁଗୁଡ଼ାରେ ଆମେ ପକେଇଥିଲୁ ଆପ୍ରେଣ୍ଟିସିପ୍ ପାଇଁ। ବିଟେକ୍ ପରେ, ଆଫ୍ଟର ବିଟେକ୍, ଆଫ୍ଟର ଡିପ୍ଲୋମା ପରେ ବାହାରିଥାଏ। ଠିକ୍ ଅଛି, ତ ତାର ଆଜି ମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଥିଲା ଆଉ ଇଣ୍ଟରଭ୍ୟୁ ଥିଲା, ତ ସେଥିପାଇଁ ଆମେ ଆସିଥିଲୁ। ଆମେ ତ ଇଣ୍ଟରଭ୍ୟୁ ଦେଇକି ପଳେଇ ଆସିଲୁ। ବାକି ରେଜଲ୍ଟଟା ସେ କହିଛନ୍ତି ଜଣେଇବେ ଆଜି ମେଲ୍ରେ। ଆଉ ହେଲେ ସିଲେକ୍ସନ୍ ହେଲେ କ'ଣ ହେଉଛି କ'ଣ ନାହିଁ, ସେଇଟା ଘରେ ଡିସିସନ୍ କରିକି ତାପରେ କନଫର୍ମ ଆସିଲେ ଯଦି ଆପଣଙ୍କୁ ଜଣେଇବି। ଠିକ୍ ଅଛି, ଏଠି ବସଷ୍ଟାଣ୍ଡରେ ବି ଏୟାରପୋର୍ଟ ପର୍ଯ୍ୟନ୍ତ କମ୍ୟୁନିକେସନ୍ ଟିକେ ଏପଟ ସେପଟ ରହୁଛି। ଏପଟ ଏରିଆ ନୂଆ, ଆଉ ଜାଣିନୁ ଠିକ୍ ସେ କ'ଣ କେମିତି ସବୁ ସିଷ୍ଟମ୍। ଠିକ୍ ଅଛି, ଯାହା ବି ସାଲେରୀ ଦେବେ ଏକ୍ସଟ୍ରା, ତା ଦେହରେ ରୁମ୍ ଆଉ ନିଜର ଖାଇବା ସବୁ କିଛି ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ ନିଜ ହାତରୁ। ଠିକ୍ ଅଛି, ଠିକ୍ ଅଛି, ତ ଯାହାକୁ ହେଉଛି ଆପଣମାନେ ଦେଖେଇବି।
15,000 ଦେଇଦେବୁ।
ତ ଆପଣମାନଙ୍କୁ ଆଶା କରୁଛି ଯାହା ସବୁ କୋଶ୍ଚିନ୍ ଉତ୍ତର ଆପଣଙ୍କୁ ଜଣାଇ ଦେଇଥିବି ଯେ କ'ଣ ପାଇଁ ଆମେ ଝାରସୁଗୁଡ଼ା ଆସିଥିଲୁ ଆଉ କି ଟାଇପ୍ର ଇଣ୍ଟରଭ୍ୟୁ ଆମର ଥିଲା। ଠିକ୍ ଅଛି, ଏବେ ବାହାରିକି ଯାଉଛୁ ଏୟାରପୋର୍ଟରୁ ବାହାରକୁ। ବାହାରିକି ଯିବା, ଆଇଦର ବସ୍ ଷ୍ଟାଣ୍ଡକୁ ଯିବୁ କିମ୍ବା ବାହାରେ ଯାଇ କେଉଁଠି ଦେଖିବୁ ଆଉ। ଠିକ୍ ଅଛି, ଟାଇମ୍ ତ ଏବେ ହେଇଗଲାଣି 11:45। ଠିକ୍ ଅଛି, 12ଟା ହେଇନି। ଦେଖିକି ଯାହା ହେଉଛି ଆଗକୁ ଆପଣଙ୍କୁ ଜଣେଇବି ଆଉ। ଠିକ୍ ଅଛି, ଚାଲନ୍ତୁ ଯିବା। ଫାଇନାଲି ସେମାନେ ଆମେ ଏୟାରପୋର୍ଟରୁ ବାହାରକୁ ପଳେଇ ଆସିଛୁ। ଲେଫ୍ଟ ସାଇଡ଼୍ ଗଲେ ଝାରସୁଗୁଡ଼ା ଆଉ ରାଇଟ୍ ସାଇଡ଼୍ ଗଲେ ସୁନ୍ଦରଗଡ଼। ତ ଆମକୁ ଝାରସୁଗୁଡ଼ା ଷ୍ଟେସନ ଯେଉଁ ଆମର ଇଏକୁ ଯିବାର ଅଛି, ଠିକ୍ ଅଛି, ଝାରସୁଗୁଡ଼ା ବସ୍ ଷ୍ଟପ୍କୁ ଯିବାର ଅଛି। ଏନ୍ଟିପିସିର ଏଇଟା ବୀର ସୁରେନ୍ଦ୍ର ସାଏଙ୍କର ଏଇଟା ବୋଧେ ବନା ହେଇଛି ପ୍ରତିମୂର୍ତ୍ତିଟା, ଷ୍ଟାଚୁଟା ଏମିତି କିଛି ଅଛି। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଝାରସୁଗୁଡ଼ା ଏଣ୍ଟ୍ରି ଗେଟ୍ଟା ଏମିତି କିଛି ଥିଲା। ଠିକ୍ ଅଛି ସାଙ୍ଗମାନେ, ଯିବା। କେମିତି ରହିଲା ଦିନେଶ ଇଣ୍ଟରଭ୍ୟୁର ଏକ୍ସପିରିଏନ୍ସଟା ଟିକେ କହ। ଉଠେଇଦେବା, ଉଠେଇଦେବା। ମାନେ ଅଟୋ ମିଳିଯାଇଛି ଆମକୁ ବସଷ୍ଟାଣ୍ଡ ପାଖକୁ। ଏପଟ ସାଇଡ଼୍ରେ ଥିଲା ଏୟାରପୋର୍ଟଟା ଥିଲା। ବସଷ୍ଟାଣ୍ଡ ପାଖେ ପହଞ୍ଚି ଯାଇଛୁ ସାଙ୍ଗମାନେ, ଯିବା ଭିତରକୁ। ଆମେ ଯେଉଁ ବସ୍ରେ ଆସିଥିଲୁ ସେଇ ବସ୍କୁ ଯଦି ହେବ କଣ୍ଟାକ୍ଟ କରିବୁ। ସେଇ ବସ୍ ଆଜି ରିଟର୍ନ ଅଛି ନା ପୁଣି ଭୁବନେଶ୍ୱରକୁ, ତ ସେଇ ବସ୍ରେ ଭାବୁ ଯିବୁ ବୋଲି। ନହେଲେ ଦେଖିବୁ କେଉଁ ଅଲଗା ବସ୍ ଭୁବନେଶ୍ୱରକୁ ବସ୍ ଥିବ। ବାକି ଖାଇବା ହେଉଛି ଆରି ଭିତରେ ଖାଇଦେବୁ, ମିଲ୍ ବି ଆ ଭିତରେ ମିଳୁଛି, ଏଇଠି ହିଁ ଥିବୁ। ଆଉ ବାହାରେ ବହୁତ ଜୋରସେ ଖରା ହେଉଛି, କୁଆଡ଼େ ଯାଇ ହେବନି। ବାକି ଯୁଆଡ଼େ ବାହାରକୁ ଗଲେ ବି ସବୁ ଅଧିକ ଅଧିକ ପଇସା କହୁଛନ୍ତି ସବୁ। ଠିକ୍ ଅଛି, ଦେଖିବା ଆଉ। ତ ସାଙ୍ଗମାନେ, ଏଇ ଯେଉଁ ବସଷ୍ଟାଣ୍ଡରେ ଯେଉଁଟା ଥିଲା ହୋଟେଲଟା, ସକାଳେ ଆପଣଙ୍କୁ ଦେଖେଇଥିଲି। ତ ଏଇଠି ଆସୁଛୁ ଖାଇବା ପାଇଁ। ଏବେ ଟାଇମ୍ ହେଲାଣି 12:45। ଦିନେଶର ଭେଜ୍ ଥାଳି ଆସିଯାଇଛି। ଭାତ ଅଛି, ଡାଲି, ଖଟା, ଆଉ ଗୋଟେ ମିକ୍ସ ତରକାରୀ ଗୋଟେ ଅଛି, ବାଇଗଣ ଭର୍ତ୍ତା, କାକୁଡ଼ି ସାଲାଡ଼ ଏମିତି କିଛି ଅଛି। ଖା ସାଙ୍ଗ, ଖାଇକି ଟେଷ୍ଟ କରିବ। ଆଉ ମୋର କହିଛି ଗୋଟେ ଚିକେନ୍ ବିରିୟାନୀ ପାଇଁ। ଠିକ୍ ଅଛି, ଆସିଲେ ଦେଖାଉଛି। ମୋ ଥାଳି ପଳେଇ ଆସିଛି। ଏଇଟା ହେଉଛି ଚିକେନ୍ ତରକାରୀ ଅଛି, ଏମିତି କିଛି ସବୁ ସେମ୍ ଆଇଟମ୍ ରହୁଛି ଆଉ। ଠିକ୍ ଅଛି, ଖାଇବା।
ଷ୍ଟାର୍ଟିଂ ଆମକୁ ଗଲେ କିଛି ଇଣ୍ଟରଭ୍ୟୁ ହେବନି।
ଭଲ ଅଛି, ଚଳିବ। କେମିତି ଅଛି ଖାଇବା?
ଓମ୍ ଭାଇ ଷ୍ଟାଇଲ୍।
ହଉ, ଠିକ୍ ଅଛି। ଏଇଟା ପନିରଟା ଗୋଟେ ଏକ୍ସଟ୍ରା ମଗେଇଥିଲୁ। ଆଉ ଖାଇସାରିକି ସାଙ୍ଗମାନେ ପଳେଇ ଆସିଲୁ। ଏଇ ସାଇଡ଼୍ରେ ଯେଉଁ ହୋଟେଲ ଥିଲା ସେଇଠି ଖାଇକି ଆସିଲୁ। ରହିଲା ଚିକେନ୍ ମିଲ୍ଟା ନେଉଛନ୍ତି ସେମାନେ 80 ଟଙ୍କା ଥାଳି ସହିତ, ଆଉ ଭେଜ୍ ମିଲ୍ଟା 50 ଟଙ୍କା। ଯାହା ଟିକେ ଆପଣଙ୍କୁ ଦେଖେଇଲି। ଖାଇବା ଚଳିବ, ଠିକ୍ଠାକ୍ ସବୁ ଥିଲା। ବସ୍ ଯାଇକି ଆମର ଅଛି 9:30 ରାତିରେ। ଠିକ୍ ଅଛି, ପ୍ଲାଟଫର୍ମ ଲାଗିବ କହୁଛନ୍ତି 8ଟା ସୁଦ୍ଧା, ଆଉ ବସ୍ ଛାଡ଼ିବ 9:30 ରାତିରେ। ଚାଲିଲା ଆପଣଙ୍କୁ ଦେଖିବ। ଖାଇସାରିକି ଆସି ଟିକେ ରେଷ୍ଟ ନେଉଥିଲୁ। ଆଉ ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଆଜି ପୁରା ସକାଳୁ ରାତି ହେଇଯିବ, ରାତି 9ଟାରେ ବସ୍ ଅଛି। ରାତି ପର୍ଯ୍ୟନ୍ତ ଏଇଠି ଆମେ ବସ୍ ଷ୍ଟାଣ୍ଡରେ ବିତି ବିତି ସମୟ ଗଲା। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛି। ଆଉ ଏ ସାଇଡ଼୍ରେ ଯେଉଁଟା ବସ୍ଟା ଅଛି, ଏଇଟା ଭୁବନେଶ୍ୱର ଯିବ, ସେପଟ କର୍ଣ୍ଣରଟା, କିନ୍ତୁ ସେଇଟା ନୟାଗଡ଼ ଦେଇକି ଯିବ ଡାଇରେକ୍ଟ ବରମୁଣ୍ଡା। ତ କଟକ ଆମର କଟକ ଫୁଲନଗର ଦେଇ ଯିବାର ଅଛି। ତ ସେମାନେ ଏବେ ଆସିଥିଲୁ ଟିକେ ବାହାରକୁ ଟିକେ ବୁଲିବା ପାଇଁ ବସ୍ ଷ୍ଟାଣ୍ଡରୁ ବାହାରିକି। ଏବେ ଟାଇମ୍ ହେଇଗଲାଣି ଆମର 5:30 ହେଇଗଲାଣି। ତ ବସ୍ ଷ୍ଟାଣ୍ଡର ବାହାର ପଟ ସାଇଡ଼୍ ବି ଏମିତି କିଛି ଦେଖାଉଛି। ଆଉ ଏପଟ ରୋଡ଼ଟା କୁଆଡ଼େ ଅଛି ଜଣା ନାହିଁ। ଏମିତି କିଛି ଆସି ବୁଲାବୁଲି କରୁଥିଲୁ ବାହାରେ ଟିକେ। କେତେ ସମୟ ବସିବ? ଏପଟ ସାଇଡ଼୍ରେ ସବୁ ବାଉଁଶ ଇଏର ଅଛି। ବସ୍ ଷ୍ଟାଣ୍ଡର ଏଇଟା ବ୍ୟାକ୍ ପଟ ସାଇଡ଼୍। ଏଇ ସାଇଡ଼୍ରେ ଅଛି ଦିଲଖୁସ ବସ୍, ଯେଉଁ ବସ୍ରେ ଆମେ ରାତି ପାଇଁ ଟିକେଟ୍ ଅଲରେଡ଼ି କାଟି ଦେଇଛୁ। କାଲି ଯେଉଁ ବସ୍ରେ ଆସିଥିଲୁ, ତ ସେଇ ବସ୍ରେ ଆଜି ପୁଣି ଟିକେଟ୍ କାଟି ଦେଇଛୁ। ଫ୍ରଣ୍ଟ ପଟେ ଯାଇକି ପୁଣି ଇଏ ବସିବା, ଆଉ କୁଆଡ଼େ ଯିବୁ? ଏଠି ତ ଏମିତି କିଛି ନାହିଁ ପାଖରେ କେଉଁଠି ଜାଗା କିଛି। ସେମାନେ ବସ୍ ଆସିକି ଆମର ପ୍ଲାଟଫର୍ମ ଲାଗିଗଲା। ଦିଲଖୁସ ବସ୍ 6ଟାରେ ଆସି ଲାଗିଲା ବସ୍। ଆଉ ଏଇଥିରେ ଆସିଥିଲେ ଟି ଦିନେଶ? ଏଇଥିରେ ଆଇଥିଲେ ଟି? କଟକ ଭୁବନେଶ୍ୱର। ସାଙ୍ଗମାନେ, ବସି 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 ତ ବିରକ୍ତ। ଏବେ ଟାଇମ୍ ହେଇଗଲାଣି 8:30।
ଆଉ ପଳେଇ ଆସିଲୁ ଖାଇବା ପାଖକୁ। ଦିନେଶ ଆସିଲେଣି, ବସିଲେଣି। ଦେଖିବା କ'ଣ ଟିକେ ରୁଟି ସାଦା ତଡ଼କା ଫଡ଼କା ଦେଖିକି କ'ଣ ଖାଇଦେଇକି ତାପରେ ବାହାରି ଯିବା। 9:30ରେ ଅଛି ବସ୍। ବସ୍ ଅଲରେଡ଼ି ଆସିଲାଣି, ଆପଣଙ୍କୁ ଦେଖାଉଥିଲି। ଆଉ ଏଇ ସାଇଡ଼୍ରେ ସବୁ କିଛି ଅଛି ଖାଇବା ପିଇବାଟା, ଦେଖିକି କ'ଣ ଖାଇବା। ଆଉ ଠିକ୍ ଅଛି। ତ ଆମର ଆସିଯାଇଛି ସାଙ୍ଗମାନେ ରୁଟି, ଆଉ ଏଇଟା ହେଉଛି ଭେଜ୍ ମିକ୍ସ ଗୋଟେ ଅଛି। ଆଉ ଦିନେଶର ଆସିଯାଇଛି ରୁଟି ସହିତ ରାଜମା। ଖାଇକି ଦେଖ କେମିତି ହେଇଛି। ହଉ, ଠିକ୍ ଅଛି, ଆମର ଆସି ଖାଇକି ଦେଖିବା। କୋବି ତରକାରୀଟା ଅଛି, ଫୁଲକୋବି। ଏଟା ପୋଡ଼ା ପୋଡ଼ା ଲାଗୁଛି ଏଟା। ଟୋଟାଲ ନାଇଟ୍ ଭ୍ୟୁ ସାଙ୍ଗମାନେ ଏମିତି କିଛି ଅଛି ଆମର ଝାରସୁଗୁଡ଼ା ବସଷ୍ଟାଣ୍ଡ। ପୁରା ଫାଙ୍କା ଫାଙ୍କା, ଯାହା ସବୁ ନାଇଟ୍ କୋଚ୍ ବହୁତ ସାରା ସବୁ ଅଛି ଆମର ବାଲେଶ୍ୱର, କେନ୍ଦୁଝର, ଆଉ ବାକି ରହିଲା ତିନିଟା ଯାଉଛି ପୁରା ଭୁବନେଶ୍ୱର, ଭୁବନେଶ୍ୱର କଟକ ଦିଲଖୁସ ବସ୍। ବାହାରିଲୁ ସାଙ୍ଗମାନେ, ଆମ ଟିକେଟଟା ଦେଖା। ଯିବା ବାହାରିକି। ଦୁଇଟା ଦିଲଖୁସ ଅଛି ଏପଟେ, ଆମ ଏଇ ଟ୍ରେନ୍ ଯିବା। ଆଜି ଦିନମାନ ପୁରା ଯାହା ତ ଇଣ୍ଟରଭ୍ୟୁ ହେରିକା ଦେଇକି ଆସିଲୁ, ତାପରେ ବସ୍ ଷ୍ଟପ୍ରେ ହିଁ ପୁରା ଦିନ ଯାକ ଆଜି ସବୁ କଟିଲା। ଆଶା କରୁଛି ଯାହା ଦେଖେଇଛି ଆପଣମାନଙ୍କୁ ଝାରସୁଗୁଡ଼ା ବସ୍ ଷ୍ଟପ୍ରେ ଭଲ ଲାଗିଥିବ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଡାଇରେକ୍ଟ ପହଞ୍ଚିକି ଫୁଲନଖରା ପାଖରେ ଆପଣମାନଙ୍କୁ ଦେଖିବି। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.
Guys, ଦେଖନ୍ତୁ, 9:46 ହେଲା, ଗାଡ଼ି ଛାଡ଼ିଲା।
9:06, ହଁ।
ଗାଡ଼ି ଛାଡ଼ିଲା।
ଫାଇନାଲି ଦିନେଶ ମୋର ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଆଉ ପହଞ୍ଚୁ ପହଞ୍ଚୁ ତ ହେଇଯିବ ସକାଳ 6ଟା ହେଇଯିବ। ମୁଁ ଫୁଲନଖରା ପାଇଁ ପହଞ୍ଚୁ ପହଞ୍ଚୁ 5:30, 6ଟା କହୁଛନ୍ତି। କେତେଟା ପହଞ୍ଚିବ ଆପଣଙ୍କୁ ଜଣେଇବି। ଆଉ ଠିକ୍ ଅଛି, ଗାଡ଼ି ଯିବା। ଫାଇନାଲି ସାଙ୍ଗମାନେ, ଆମେ ଫୁଲନଖରା ପାଖାପାଖିରେ ପହଞ୍ଚିଗଲୁ ଆମ ଷ୍ଟପେଜରେ। ଏବେ ହେଇଗଲାଣି କେତେଟା ଟାଇମ୍ ଅଫ୍ ହେଇଛି? 5:18। ତ ମୁଁ ଏବେ ପଳେଇବି ଆଉ ଦିନେଶ ବି ଯିବ ଭାରି। ଠିକ୍ ଅଛି, ରହିଲି। ଏ ଉଠୁନୁ, ଶୋଇଛୁ। ଯିବା। ବାପା ଆସୁଛନ୍ତି ନେବା ପାଇଁ, ଯିବା ଘରକୁ ଆଉ। ଠିକ୍ ଅଛି।